ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଉଲ ଖଟା। ଦେଖନ୍ତୁ, ମୁଁ ଉଲ କେତେ ସୁନ୍ଦର ଭାବରେ କାଟି ଦେଇଛି। ଏବେ ଆମେ ପ୍ରେସରରେ ବସେଇଦେବା। ଆପଣ ଚାହିଁଲେ ବି କଢ଼େଇରେ କରିପାରିବେ। ଏବେ ଆମେ ଅଳ୍ପ ପାଣି ଦେଇଦେବା। ଅଳ୍ପ ଟିକେ ଲୁଣ ପକାଇଦେବା। ଏବେ ଆମେ କଭର୍ କରିଦେବା। ଏବେ ମୁଁ ବସେଇଦେଲି। ଗୋଟେ ସିଟି ଦେଲେ ଆପଣମାନେ ବାହାର କରିଦେବେ। ଅଧିକ ସିଝିଗଲେ ଭଲ ଲାଗିବନି। ଆପଣମାନେ ଚାହିଁଲେ କଢ଼େଇର ବି ସିଝେଇ ପାରିବେ। ଚାଲନ୍ତୁ, ଏବେ ଆମେ ମସଲାର ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ନେଇଛି, କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଜିରା ବି ନେଇପାରିବେ। ଉଲ ସିଝି ଯାଇଛି, ଏବେ ଆମେ ଛାଣିଦେବା। ଦେଖନ୍ତୁ, ଉଲ ସିଝି ଯାଇଛି, ଏବେ ଆମେ ଛାଣିଦେବା। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏ ଦେଖନ୍ତୁ, ମୁଁ ତେନ୍ତୁଳି ନେଇଛି। ଏବେ ଆମେ ଚକୁଡ଼ିକି ପାଣି ବାହାର କରିଦେବା। ଦେଖନ୍ତୁ, ମୁଁ କଢ଼େଇ ବସେଇଦେଲି। ଏବେ ଆମେ ସୋରିଷ ତେଲ ପକାଇଦେବା। ତେଲ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲେଣି। ଏବେ ଆମେ ଫୁଟଣ, ଶୁଖିଲା ଲଙ୍କା ପକାଇଦେବା। ଏବେ ଆମେ ଛାଣିକି ରଖିଥିବା ଉଲ ପକାଇଦେବା। ହଳଦୀ ଲୁଣ ପକାଇଦେବା, ହେବା ପାଇଁ ଛାଡ଼ିଦେବା। ଏବେ ଟିକେ ସନ୍ତୁଳି ଦେବା। ଟିକେ ଉଲ ହେଇଗଲେ ଆମେ ଏବେ ମସଲା ଆଉ ତେନ୍ତୁଳି ପାଣି ପକାଇବା। ଦେଖନ୍ତୁ, ଉଲ ହେଇଗଲେଣି। ଏବେ ଆମେ ଗ୍ରାଇଣ୍ଡ ହେଇଥିବା ମସଲା ପକାଇଦେବା। ମୁଁ ଲଙ୍କାଗୁଣ୍ଡ ପକାଉନି, କଞ୍ଚା ଲଙ୍କା ବାଟିଛି। ଏଇ ଦେଖନ୍ତୁ, ତେନ୍ତୁଳି ପାଣି ରଖିଛି, ଦେଇଦେବା। ଟିକେ ପାଣି ମରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ସମ୍ପୂର୍ଣ୍ଣ ଭାବରେ ଉଲ ଖଟା ରେଡ଼ି ହେଇଗଲା। ଏମିତି ଆପଣମାନେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବାବାଏ।